ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦଶପଲ୍ଲା ବ୍ଲକ କୁଲୁରୁକୁମ୍ଭା ଗ୍ରାମ ପଞ୍ଚାୟତ ଜାମୁସାହି ଗାଁର ଶେଷଦେବ ନାୟକଙ୍କ ସ୍ତ୍ରୀ ମାନସୀ ନାୟକ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ ଦୀର୍ଘ ଏକ ବର୍ଷ ଧରି। ସେ ଅନେକ ଡାକ୍ତରଖାନା ବୁଲିବା ପରେ ଅର୍ଥ ଅଭାବରୁ ନିରାଶ ହୋଇ ପଡ଼ି ରହିଥିଲେ। ଅଗ୍ରଣୀ ଦୈନିକ ଖବରକାଗଜ ହିରାଞ୍ଚଳରେ ଏ ଖବର ଜୁନ୍ 27 ତାରିଖରେ ପ୍ରକାଶ ପାଇବା ପରେ ଏ ଖବରକୁ ଦେଖି ଦଶପଲ୍ଲାର ପବନପୁତ୍ର ସେବା ସମିତି ଅନୁଷ୍ଠାନ ମାନସୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆଗକୁ ଆଗେଇ ଆସିଥିଲେ। ଆଜି ପବନପୁତ୍ର ସେବା ସମିତିର ସହଯୋଗରେ ମାନସୀଙ୍କୁ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ଡାକ୍ତରଖାନାକୁ ପଠାଯାଇଛି। ଆପଣ ଦେଖନ୍ତୁ ଏ ଭିଡିଓଟି, ୱାର୍ଡ ମେମ୍ବର ଓ ଶଯ୍ୟାଶାୟୀ ମାନସୀ କ'ଣ କହୁଛନ୍ତି।
ଇଚ୍ଛା ଥିଲା, ଅଭିଯୋଗ ଥିଲା ମେଡିକାଲ ଯିବା ପାଇଁ, ପରିଶେଷରେ ଆଜି ମେଡିକାଲ ଯାଉଛନ୍ତି, କ'ଣ କହିବେ? ଏଥିନେଇ ଆପଣଙ୍କୁ ଟିକେ ଖୁସି ଲାଗୁଛି କି ଯେ ମୁଁ ମେଡିକାଲ ଯାଉଛି, ସୁସ୍ଥ ହେବି?
ମୋତେ ଖୁସି ଲାଗୁଛି, କିନ୍ତୁ ଭଲ ହେଇକି ମୁଁ ଆସିବି।
ଗଣମାଧ୍ୟମରେ ପ୍ରଚାର ହେବା ପରେ ଆମେ ଆସିଥିଲୁ ତାଙ୍କ ପାଖକୁ। ତିନି ଥର ଏଇଟା ହେଲା ତାଙ୍କ ପାଖକୁ ଆସିବା ପରେ। ଲାଷ୍ଟକୁ ତାଙ୍କୁ ଆମେ ଦଶପଲ୍ଲା ମେଡ଼ିକାଲ ପ୍ରଥମେ ପଠେଇଲୁ। ଦଶପଲ୍ଲାରୁ ଆମେ ନୟାଗଡ଼, ନୟାଗଡ଼ରୁ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା କରିଛୁ।
ଆପଣମାନେ ଏଇ ଯେଉଁ ଭଳି ସେବା ଯୋଗାଉଛନ୍ତି, ଏଭଳି ସେବା ଏମିତି କେତେ ଦିନ ଧରିକି ଅବ୍ୟାହତ ରଖିବେ?
ଏଇଟା ପୁରା ରହିବ ଟୋଟାଲ, ଯେଉଁଟାକି ଆମର ଏତେ ଗୋଟେ ପ୍ରତିଶ୍ରୁତି ଆମେ ନେଇଛୁ, ଆମେ ନିଶ୍ୱାସ ଥିଲା ଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ସେବା କରି ଚାଲିଥିବୁ।
ଯେ ମାନସୀ ନାୟକ ବହୁତ ଦୁଃଖ ପରିବାର, କିନ୍ତୁ ତାକୁ ଫୁଲବାଣୀ ମେଡ଼ିକାଲ ନିଆଗଲା, ଭୁବନେଶ୍ୱର ନିଆଗଲା, କିନ୍ତୁ ତା ପାଖରେ ପଇସା ନାହିଁ, ସେ ବହୁତ ଚଳିବା ଅସୁବିଧା। କିନ୍ତୁ କିଛି ଲୋକ ତାକୁ ସାହାଯ୍ୟ କରି ବର୍ତ୍ତମାନ ମେଡ଼ିକାଲ ପଠାଗଲା। ତେଣୁକରି ଭଲ ହେବା ପାଇଁ ଆମେ ଚାହୁଁଛୁ, କିନ୍ତୁ ସେ ଡେଲି ମୂଲ ଲାଗି ଖାଏ, କିନ୍ତୁ ଆଉ କରିବାର ତାର କିଛି ଉପାୟ ନାହିଁ। ଆମର ପବନ ସୁତ ଦଶପଲ୍ଲା ବାଲା ଆସିକି ତାକୁ ରେଫର କରିକି ନେଇଛନ୍ତି। ମୁଁ ଏତିକି କହି ଚାହେଁ।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।